କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତ ଅଧୀନ ଉପର ଛତିକୁଡ଼ାର ସର୍ଗିମାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ସର୍ଗିମାଲ ଗ୍ରାମର ମିଶନ ଶକ୍ତି ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଉକ୍ତ ଗ୍ରାମର ପୋଖରୀକୁ ଦେପୁର ଗ୍ରାମ ପଞ୍ଚାୟତରୁ 29,000 ଟଙ୍କାରେ ଲିଜ୍ ଆଣି 1,20,000 ଟଙ୍କାର ମାଛ ଯାଆଁଳା ଆଣି ପୋଖରୀରେ ଛାଡ଼ି ମାଛ ଚାଷ କରିଥିଲେ। ଉକ୍ତ ପୋଖରୀରେ କେଉଁ ସୈତାନ ବିଷ ମିଶାଇଥିବାରୁ ପୋଖରୀର ସବୁ ମାଛ ମରିଯାଇଛି। ପରେ ଖବର ପାଇ ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଯାଇ ଦେଖିଥିଲେ ଏବଂ ଦେପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସିଆର୍ପି ଦିଦିଙ୍କୁ ଡାକି ଦେଖାଇଥିଲେ। ପରେ ଭବାନୀପାଟଣା ସଦର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ତୁରନ୍ତ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ କରିଥିଲେ। ଏଣୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ନାରୀ ସଶକ୍ତି କରିବା ପାଇଁ ପ୍ରୟାସ ଜାରି ରହିଛି। କିନ୍ତୁ ଆଜି ସର୍ଗିମାଲ ଗ୍ରାମର ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ ଯେଉଁ ଲୋନ୍ କରି ଆଜି ଲକ୍ଷ ଲକ୍ଷ ଟଙ୍କାର ମାଛ ଚାଷରେ କ୍ଷତି ହୋଇଛି, ସେଥିପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ତମର ନାଁ କାଣା ଗୋ?
ମୋର୍ ନାମ ପ୍ରତିମା ମାଝୀ।
ହଁ, ଯେ କେନ୍ ଗାଁ?
ଆମର ଏଇଟା ଉପର ଛତିଗୁଡ଼ା ସର୍ଗିମାଲ।
ହଁ, ଯେ କାଣା ଇ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ଅଛେ?
ହଁ, ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ୍।
ଯେ ଇ ଯେନ୍ ମାଛ ଯେନ୍ ମରିଯାଇଛେ, ଯେ ଏଇଟା କେତେ ଟଙ୍କାର ଆପଣ ଏସ୍ଏଚ୍ଜି ବାଲେ ଛାଡ଼ିଛନ୍ କି?
ଆମେ ଦେବପୁର ପଞ୍ଚାୟତ ଆମର। ଆମେ ପଞ୍ଚାୟତରେ ଡାକ ହେଇଥିଲା 29,000। ପଞ୍ଚାୟତରେ ଦେଇଛୁ 29,000। ତାପରେ ଆମେ 1,20,000 ଟଙ୍କାର ମାଛ ଆଣିଛୁ। ତାପରେ ଆଜି ସକାଳେ ଆମର ସେ ବାପା ମାନେ ବନ୍ଦାଡ଼େ ଆସିଲେ ଲାଟ୍ରିନ୍। ତାପରେ ଜଣେ ଲୋକ ଡାକ ଦେଲା, ତମେ ବନ୍ଦାଡ଼େ ବୁଲି ବୁଲି ଆସୁଛ କି ନାଇଁ ଭାଇ ମାନେ, ତମର ମାଛ ମରିছে ବୋଲା। ଆସିଲେ ବାପା ମାନେ। ତାପରେ ଆସିଲେ, ଦେଖନୁ ଯେ ବନ୍ଦରେ ସବୁ ମାଛ ମରିଛି। ତାପରେ ହେତକେ କହିଲେ, ସରପଞ୍ଚକେ ବି ଡାକଲୁ। ସରପଞ୍ଚ ଆଜ୍ଞା ଆଇଲେ, ସିଆରପି ଦିଦି ଆଇଲେ। ତାପରେ ସରପଞ୍ଚ ଆଜ୍ଞା କହିଲେ ଯେ ତମେ ଇନେ ତମର କିଛି କାମ ନାଇଁ, ଥାନାକେ ଯାଅ ବୋଇଲେ।
ଥାନାରେ କେସ୍ ଦେଇଛ?
ଏଫଆଇଆର ଦେଲୁ ଆଜ୍ଞା। ତାପରେ ଏଫଆଇଆର ଦେଲାକେ ସେ ଆଜ୍ଞା ମାନେ ଆସିଲେ, ଆଜ୍ଞା ମାନେ ଆସିକରି ଏଇଟା ଦେଖିକରି ଗଲେ।
ଗଲେ।
ହଁ, ପୋଲିସ ଆସିକରି।
ହଁ, ଯେ ଏବେ ତମେ ଯେହେତୁ ଏସ୍ଏଚ୍ଜି ମାଧ୍ୟମରେ ଯେହେତୁ ଛାଡ଼ିଥିଲ, ବାହାରିଆରୁ ଯେନ୍ ବି ତ ପଇସା ଆଣିଛ ନା?
ହଁ ଆଜ୍ଞା।
ଇ ଉପରେ ପ୍ରଶାସନକେ କାଣା ଅନୁରୋଧ କରିବେ?
ଆଜ୍ଞା, ଆମେ ସରକାରକେ ଚାହୁଁଛୁ ଯେ ଆମକେ କିଛି କିଛି ଗୋଟେ ଇଏ କରବେ ବୋଲିକରି।
କ୍ଷତିପୂରଣ ଦାବି ଲାଗି?
କ୍ଷତିପୂରଣ ଦାବି କରବେ। ଆମେ ଦେଖ, ଆମେ ଏଥିନକା ଜଣେ କନୁ କନ୍ତରିଆ ବେଞ୍ଚୁ 70,000 ଟଙ୍କା ମାଛ ଛାଡ଼ବା ମାଧ୍ୟମରେ। ଆମେ ତ ଏଥିନ୍ କ୍ଷତିରେ ପଡ଼ନୁ ନା ଆଜ୍ଞା। ଆମକେ ସେଟା ସାହାଯ୍ୟ ନେଇ କରବା ସରକାର ବୋଲେ ଆମେ କେମିତି କରମୁ ଗୁରୁ ପାରି?
ଠିକ୍ ଅଛି ମା। ନା?
ମୋର୍ ନାଁ କଳ୍ପନା ଛତ୍ରିଆ।
ଯେ ଆପଣ ଯେନ୍ ଇ ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଆପଣ ଦେଖୁଛନ୍ କି?
ହଏ।
କାଣା?
ମୁଇଁ ମା ମାଣିକେଶ୍ୱରୀ ଏସ୍ଏଚ୍ଜି, ଇ ଗାଁନେ 11ଟା ଏସ୍ଏଚ୍ଜି କେ ମୁଇଁ ଟେକଅପ୍ କରସି।
ଟେକଅପ୍ କରସ, ସିଆରପି ଅଛନ୍?
ସିଆରପି ଅଛି।
ଯେ ଆଜି ମା ମାନେ ହେଦେ ଯେନ୍ ମାଛ ଛାଡ଼ିଥିଲେ, ମାଛ ମରିଯାଇଛେ। ଇ ଉପରେ ତମେ ଯେହେତୁ ଗୋଟେ ସିଆରପି ଅଛ, ତାଙ୍କର ଦୁଃଖ ସୁଖରେ ତମେ ଠିଆ ଉଠବାର କଥା। ଉପରକେ ଆପଣଙ୍କର ଯେନ୍ ଅଛେ ଓଏଲ୍ଏମ୍ର ଉପରକେ କାଣା ସାର୍ ମାନଙ୍କୁ ଜଣାଲେ ନାକି?
ମୁଇଁ ତ ଫଟୋ ଛାଡ଼ି ଦେଇଛେଁ, ବ୍ଲକକେ ଜଣେଇଲି ନେ। କିନ୍ତୁ ଏବେ ମୁଇଁ ଚାହୁଁଛେଁ ଯେ ଇ ସିଆରପି, ଇ ଯେନ୍ ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ 1,20,000 ଟଙ୍କା ଯେନ୍ ଋଣ ଆଣିକରି ମାଛ ଛାଡ଼ଲେ, ଇ ଭରିପାଇ କେନ୍ କରବା?
ବାସ୍, ସେଥିର୍ ଲାଗି।
ଏମାନେ ଗୋଟେ ଋଣ କରି କରି ଯେତେବେଲେ ମାଛ ଛାଡ଼ିଛନ୍, ହେତେ ହେତେ ଟଙ୍କା ପକେଇ କରି ମାଛ ଛାଡ଼ଲେ, ଇ ମାଛ ସବୁ କେନ୍ ଗୋଟେ ବିଷ ଦେଇ କରି ମାରିଦେଲେ ଆଜ୍ଞା, ସେଟା ତ ଆମେ ନାଇଁ ଦେଖବା। ଗୋଟେ ଲୋକ ନିନ୍ଦା ବି ଦେଇ ନାଇଁ ହୁଏ। ଆକ୍ଚୁଆଲି କେନ୍ ଇଟା କରିଛେ, ଇଟା ତଦନ୍ତ କରାଯାଉ।
ବାସ୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କାଣା ଗୋ?
ମୋର୍ ନାଁ ଜୟନ୍ତୀ ମାଝୀ ଆଜ୍ଞା।
ତମର ଏସ୍ଏଚ୍ଜିର ନାଁ କାଁଟା?
ମା ମାଣିକେଶ୍ୱରୀ ଗ୍ରୁପ୍।
ଯେ ଏବେ ଯେନ୍ ଏତ୍କି ମାଛ ମରିଯାଇଛେ, ବର୍ତ୍ତମାନ ଇ ଉପରେ କାଣା କହିବେ?
ଇ ଉପରେ ଆମେ ସରକାର ଆଜ୍ଞା କେ ଦାବି ପୂରଣ କରୁଛୁଁ। ଆମ କ୍ଷତିପୂରଣ କିଛି କିଛି ଦିଅନ୍, ଆରୁ ଆମେ ଆମର୍ ଲାଗି ନ୍ୟାୟ ଦିଅନ୍, ଯେ ଆମକେ ଆମର୍ ଲାଗି ବିପଦ ଢାଲିଛନ୍, ଔଷଧ ଢାଲିଛନ୍।
ଆର୍ ଇ ଉପରେ କେନ୍ତା କରି ନିରପେକ୍ଷ
ନ୍ୟାୟ ମିଲୁ ଆଜ୍ଞା। ଆରୁ ଇନର୍ ଯିଏ ଇଟା ସରକାର ଆଜ୍ଞାକୁ ଆମେ କିଛି କିଛି ଦାବି ପୂରଣ କରୁଛୁ। ଆମେ ତ କ୍ଷତି ନ ପଡ଼ିଛୁ ନା ଆଜ୍ଞା।
ହଁ, ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।